ସୋସିଆଲ ମିଡିଆ ଯୁଗରେ ସୋସିଆଲ ମିଡିଆରେ ଅନେକ ଭିଡିଓ ବା ତଥ୍ୟ ବା ଫଟୋ ଭାଇରାଲ ହୁଏ, କିନ୍ତୁ ଲୋକମାନେ ସେଇ ଭାଇରାଲ ହେଉଥିବା ଭିଡିଓର ସତ୍ୟତା ନ ଜାଣି ତା ଦେହରେ ଟିପ୍ପଣୀ ଦେବାରେ ମହାରଥ ହାସଲ କରିଥାନ୍ତି। କିନ୍ତୁ ଆଜ୍ଞା, ସେ ଭିଡିଓର ସତ୍ୟତା କ'ଣ, ତାକୁ କହିବ କିଏ? ଠିକ୍ ସେମିତି ଆଜିର ଏପିସୋଡରେ ଦେଖିବା ଭାଇରାଲ ହେଉଥିବା ଗୋଟିଏ ତଥ୍ୟ, ଯେଉଁ ତଥ୍ୟରେ ଦାବା କରାଯାଇଛି ଯେ ତାହା ଅଯୋଧ୍ୟାର ରେଲୱେ ଷ୍ଟେସନ। ତେବେ ଆସନ୍ତୁ ନଜର ପକାଇବା ଭାଇରାଲ ତଥ୍ୟ ଉପରେ ଓ ତାସହ କରିବା ତଥ୍ୟର ଏକ୍ସପୋଜ୍। ରାମ ଭକ୍ତଙ୍କ ପାଇଁ ଅଯୋଧ୍ୟାରେ ତିଆରି ହେଉଥିବା ରାମ ମନ୍ଦିରର ବହୁତ ଦିନରୁ ଅପେକ୍ଷା ରହିଛି। ରାମ ମନ୍ଦିରକୁ ଆଖି ଆଗରେ ରଖି ଅଯୋଧ୍ୟାରେ ଆହୁରି ବହୁ ଗୁଡ଼ାଏ ବିକାଶ ଯୋଜନା ଉପରେ ମଧ୍ୟ କାମ କରାଯାଉଛି। ଏହାକୁ ଆଖି ଆଗରେ ରଖି ସୋସିଆଲ ମିଡିଆରେ ଏକ ସୁନ୍ଦର ରେଲୱେ ଷ୍ଟେସନର ଫଟୋ ଭାଇରାଲ ହେଉଛି, ଯେଉଁଥିରେ ହାଇଟେକ୍ ଟ୍ରେନ୍ ଯିବା ଆସିବାର ମଧ୍ୟ ନଜର ଆସୁଛି। ଦାବା କରାଯାଉଛି ଯେ ଏହି ରେଲୱେ ଷ୍ଟେସନ ଅଯୋଧ୍ୟାର, ଯାହା ବହୁ ଶୀଘ୍ର ଦେଶକୁ ସମର୍ପିତ କରାଯିବ। ଜଣେ ଫେସବୁକ୍ ୟୁଜର ଫଟୋ ସେୟାର କରି କ୍ୟାପସନରେ ଲେଖିଛନ୍ତି ଯେ ଏଇ ଯେଉଁ ରେଲୱେ ଷ୍ଟେସନଟି, ଏଇଟା ଆମେରିକା ବା ଚୀନ ବା ଜାପାନର ନୁହଁ, ଏଇଟା ଅଯୋଧ୍ୟାର ରେଲୱେ ଷ୍ଟେସନ, ଯାହା ବହୁତ ଶୀଘ୍ର ଦେଶକୁ ସମର୍ପିତ ହେବ। ଆଉ ହିନ୍ଦୀରେ ଲେଖିଛନ୍ତି, "ମୋଦି ହେ ତୋ ମୁମକିନ ହେ।" ଏହି ପୋଷ୍ଟକୁ 2000 ଅଧିକ ଲୋକ ସେୟାର କରିବା ସହିତ 10,000 ଲାଇକ୍ ମଧ୍ୟ ମିଳିସାରିଲାଣି। ଆଜ୍ଞା, କେବଳ ଫେସବୁକ୍ ନୁହଁ, ଇନଷ୍ଟା ଏବଂ ଟ୍ୱିଟରରେ ମଧ୍ୟ ଏହି ପୋଷ୍ଟ ବହୁତ ଭାଇରାଲ ହେଉଛି। କିନ୍ତୁ ଆଜ୍ଞା, ଟିକେ ରହିଯାଆନ୍ତୁ, ଏଇ ଫଟୋଟି ହେଉଛି ଟୋଟାଲ ଫେକ୍। ଚାଲନ୍ତୁ ବର୍ତ୍ତମାନ କରିବା ଏଇ ଫଟୋର ଏକ୍ସପୋଜ୍। ଏଇ ଫଟୋକୁ ଏକ୍ସପୋଜ୍ କରିବା ପାଇଁ ଗୁଗଲ ବାବାଙ୍କର ମୁଁ ପ୍ରଥମେ ସାହାଯ୍ୟ ନେଲି। ଫଟୋକୁ ପ୍ରଥମେ ରିଭର୍ସ ସର୍ଚ୍ଚ କରାଗଲା। ଆମକୁ ଏହି ଫଟୋ ବହୁ ଗୁଡ଼ାଏ ନ୍ୟୁଜ୍ ୱେବସାଇଟ୍ରେ ମିଳିଲା। ସତ କଥା ହେଲା, ଏହି ଫଟୋଟି ହେଉଛି ବହୁ ବର୍ଷ ତଳର ପିକ୍। ଦିଲ୍ଲୀ ରେଲୱେ ଷ୍ଟେସନର ପୁନଃ ବିକାଶ ଯୋଜନାରେ ଯେଉଁ ପ୍ରୋଜେକ୍ଟ ହେଇଥିଲା, ଆରମ୍ଭ ହେଇଥିଲା, ସେଇ ରେଲୱେ ଷ୍ଟେସନର ଏଇଟା ମଡେଲ ପିକ୍। ବିଲ୍ଡିଂ ଓ ଇଞ୍ଜିନିୟରିଂର ସେବା ଦେଉଥିବା ବ୍ରିଟିଶ କମ୍ପାନୀ, ଯାହାର ନାଁ ହେଉଛି ଅରୁପ ସହ ଟେରି ଫେରେଲ ନାମକ ଜଣେ ବ୍ୟକ୍ତି ଏହି ମଡେଲର ଡିଜାଇନ୍ କରିଥିଲେ ଓ ଏହି ମଡେଲର ଡିଜାଇନକୁ ଭିଜନ 2020 ପାଇଁ 2009ରେ ସ୍ଥିର କରାଯାଇଥିଲା ଓ ଏହି ରିପୋର୍ଟ ରେଳ ମନ୍ତ୍ରାଳୟ 2009ରେ ପେଶ କରିଥିଲା। ଅତଏବ କହିବାକୁ ଗଲେ ଏହି ପିକ୍ଟି 11 ବର୍ଷ ତଳର ପିକ୍, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଆଜ୍ଞା ଭାଇରାଲ ହେଉଛି। ବର୍ତ୍ତମାନ କଥା ହେଲା ଯେ ଅଯୋଧ୍ୟା ରେଲୱେ ଷ୍ଟେସନର ଅବସ୍ଥା କ'ଣ? ଆଜ୍ଞା, ମିଳିଥିବା ରିପୋର୍ଟ ଅନୁସାରେ 70 ଭାଗ କାମ ସମାପ୍ତ ହୋଇସାରିଛି ଓ ଡିସେମ୍ବର ଶେଷରେ ରେଲୱେ ଷ୍ଟେସନଟି ଲୋକାର୍ପିତ ହେବ। କିନ୍ତୁ ଏଇ ଡିଜାଇନଟି ହେଉଛି ଆଜ୍ଞା ବହୁତ ପୁରୁଣା ବା 11 ବର୍ଷ ତଳର ପିକ୍। ତେବେ ଏଇ କଥାରୁ ଜଣାପଡ଼ିଲା ଯେ ତଥ୍ୟଟି ହେଉଛି ଟୋଟାଲି ଫେକ୍। ଫେମ୍ ପାଇବାକୁ ଯାଇ ଲୋକ କିଛି ନା କିଛି ଏମିତି ପୋଷ୍ଟ କରୁଛନ୍ତି, କିନ୍ତୁ ଏଇଟା ଆମ ଦାୟିତ୍ୱ ଯେ ଆମେ ତଥ୍ୟର ସତ୍ୟତା ଜାଣି ବୁଝି ବିଚାରି ତାକୁ ରିଏକ୍ଟ କରିବା। ତେବେ ଆଜ୍ଞା, ଆଜିର ଏପିସୋଡରେ ଏତିକି ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପୁଣି ଥରେ ଦେଖା ହେବା ଏମିତି ଏକ ଭାଇରାଲ ଭିଡ଼ିଓ ସହ ବା ଭାଇରାଲ ଫଟୋ ସହ ଓ ତା ସହିତ କରିବା ତାର ଏକ୍ସପୋଜ୍। ରହିଲି, ନମସ୍କାର।